Villain Life of a Gangster teaser ଦେଖିଲା ପରେ ମୁଁ ଏତିକି କହିପାରିବି, ଏହାର ଗ୍ଲିମ୍ସ ଯେଉଁ ହିସାବରେ ବଜ୍ କ୍ରିଏଟ୍ କରିଥିଲା, ତାର ଟିଜର ବି ସେ ହାଇପ୍କୁ ମେଣ୍ଟେନ୍ କରି ରଖିଛି। ଅଲଦୋ ସେଥିରେ ବହୁତ ସାରା ଫ୍ଲଜ୍ ଅଛି, ତା ବିଷୟରେ ଆମେ ଆଗକୁ ରିଭ୍ୟୁରେ କଥା ହେବା। ଡିରେକ୍ଟର ମୁରଲୀ କ୍ରିଷ୍ଣା, ଯିଏକି ଓଡ଼ିଆ ସିନେମାକୁ ଅଗସ୍ତ୍ୟ ଆଉ ଅଭୟ ପରି ଆକ୍ସନ୍ ପ୍ୟାକ୍ଡ ଫିଲ୍ମ ଦେଇଛନ୍ତି। ହାଲାକି ସେଗୁଡ଼ିକ ରିମେକ୍ ଥିଲା, ବଟ୍ ସେଥିରେ ଆକ୍ସନ୍ ସିନ୍ ଚିପ୍ ନଥିଲା, ବେଟର ୱେରେ ପ୍ରେଜେଣ୍ଟ ହେଇଥିଲା। ଏଥିରେ ତାଙ୍କର ଲେଟେଷ୍ଟ ପ୍ରୋଜେକ୍ଟରେ ବି ଆମକୁ ସେମିତି ଥ୍ରିଲିଂ ଭାଇବ୍ ସେ ଡେଲିଭର କରିବାର ଦେଖାଯାଉଛି। ତ ଯଦି ବର୍ତ୍ତମାନ ଆମେ ଭିଜୁଆଲ୍ସ ଆଣ୍ଡ ସିନେମାଟୋଗ୍ରାଫି କଥା କହିବା, this teaser offers impressive visuals with a little dark tone that sets the bar high. Cinematographer Pratap Raut ପୁଣି ଥରେ ସାଇନ୍ କରିଛନ୍ତି ସେଇ ଷ୍ଟନିଂ ସଟ୍ସ ଯିଏକି ସେ କ୍ୟାପଚର କରୁଛନ୍ତି, ଯେଉଁଥିରେ ଇନକ୍ଲୁଡ୍ ଅଛି wholesome view of Paradip Bandar by the drone shot. Production level ବି ଦେଖିବାକୁ ବହୁତ ହି ଗ୍ରାଣ୍ଡ ଦେଖାଯାଉଛି, ଯିଏକି ଆମକୁ ପ୍ରମିସ୍ କରୁଛି ଗୋଟେ ଏପିକ୍ ଏକ୍ସପିରିଏନ୍ସ ଦେବ ଦଶହରାରେ। ଟିଜର ଯିଏକି ଆମକୁ ପ୍ରମିସ୍ କରୁଛି ଗୋଟେ ଆକ୍ସନ୍ ପ୍ୟାକ୍ଡ ରାଇଡ୍ ଦେବା ପାଇଁ, କିନ୍ତୁ ମୁଁ ଡିସଆପଏଣ୍ଟ ହେଲି ଏହାର ଆକ୍ସନ୍ ସିନ୍ସକୁ ଦେଖି। ଯଦି ଆପଣ ଦେଖିବେ, ଏହାର ମେନ୍ USP ହେଉଛି ଏ ଫିଲ୍ମର ଆକ୍ସନ୍ ସିନ୍ସ, ଯାହାକି ଆମକୁ ଗ୍ଲିମ୍ସ ଦେଖିବାକୁ ମିଳୁଥିଲା। ସେ ମେସିନ୍ ଗନ୍ର ଇନଭଲଭମେଣ୍ଟ ସବୁ ବେଟର ଥିଲା, ବଟ୍ ଯେତେବେଳେ ମୁଁ ଏଇ ଟିଜରରେ ସେ ଆକ୍ସନ୍ ସିନ୍ସ ଦେଖିଲି, ମୁଁ କାଫି ଡିସଆପଏଣ୍ଟ ହେଲି, କାହିଁକିନା ସେ ଆକ୍ସନ୍ ସିନ୍ସ ଗୁଡ଼ାକ ବହୁତ ନର୍ମାଲ ଥିଲା। ଅର୍ଦ୍ଧେନ୍ଦୁଙ୍କ ଡାଇଲଗ୍ ଡେଲିଭରି ବି ବହୁତ ଫ୍ଲାଟ୍ ଫିଲ୍ ହେଲା, କିନ୍ତୁ ଏହାର ଟୋନ୍ ଆଉ ଷ୍ଟାଇଲ୍ ଆମକୁ ହିଣ୍ଟ ଦେଉଛି ଗୋଟେ ଗ୍ରିପିଂ ଷ୍ଟୋରି ଲାଇନ୍ ଭେଟି ଦେବା ପାଇଁ। ଏଇ ଟିଜରରେ ପ୍ରତିଟି ମୁଖ୍ୟ କଳାକାରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାକି ବହୁତ ହି ବଢ଼ିଆ ଗୋଟେ ଫିଲ୍ମର ଟିଜର ପାଇଁ। ବାଇ ଏ ସର୍ଟ ଗ୍ଲିମ୍ସ ସେମାନଙ୍କୁ ପ୍ରତିଟି କଳାକାରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଠି ଉଷସୀ ମିଶ୍ର ମ୍ୟାମ୍ ଆଉ ପ୍ରଜ୍ଞାଙ୍କ ଗେଟଅପ୍ ଆର୍ ବ୍ୟାଙ୍ଗ ଅନ୍। ଜଣାପଡ଼ୁଛି ସେ ଗୋଟେ ରେଡ୍ ଲାଇଟ୍ ବିଜନେସ୍ରେ ଇନଭଲ୍ଭ ଅଛନ୍ତି ଆଣ୍ଡ ତାଙ୍କର କନେକ୍ସନ୍ କିପରି ଅର୍ଦ୍ଧେନ୍ଦୁଙ୍କ ସହିତ ଅଛି, ତା ଟ୍ରେଲର ବା ଫିଲ୍ମ ଆସିଲେ ଆମେ କହିପାରିବା। ହର ରଥ ଆଉ ସମରେଶ ରାଉତରାୟ, one of the best talent of Odia cinema, ସେମାନଙ୍କ ବି ଆପିୟରାନ୍ସ ଆମକୁ ଦେଖିବାକୁ ମିଳୁଛି, ଯାହାକି ଜଣାପଡ଼ୁଛି ସେ ପ୍ଲେ କରୁଛନ୍ତି ଗୋଟେ ପଲିଟିକାଲ ପାୱାର ପ୍ଲେୟାର ଟାଇପ୍ରେ, while KK has an underworld connection. Tamanna ବ୍ୟାସଙ୍କ appearance ବି ମୋତେ ଇମ୍ପ୍ରେସ୍ କଲା by the humbleness shown in the teaser. Pacing and editing of the teaser. Teaser first frame ଭଲ ପେସ୍ରେ ଷ୍ଟାର୍ଟ ହୋଇଥିଲା, ବଟ୍ ସେଇ ପେସ୍ଟା ମେଣ୍ଟେନ୍ ହେଇକି ରହିପାରିଲାନି throughout the teaser and end ପର୍ଯ୍ୟନ୍ତ। But the editing looks good with crisp cuts. Editor Manas Kumar Sahu credit deserve କରନ୍ତି, ମାନତେ ପଡ଼ିବ। ଏଇ ଟିଜରଟା ୟୁଥ୍ ଆଉ ମାସେସକୁ ଟାର୍ଗେଟ୍ କରେ, ଯେ କି ଆକ୍ସନ୍ ମୁଭି ଦେଖିବାକୁ ପସନ୍ଦ କରନ୍ତି with a gangster story line. It's created anticipation. ସେଥିପାଇଁ ଇଏ କମ୍ପ୍ଲିଟଲି ଆଣ୍ଟିସିପେସନ୍ କ୍ରିଏଟ୍ କରୁଛୁ and has set the bar high for Odia cinema, କି ସେମାନେ କିଛି ନୂଆ ଜିନିଷ ଦେଖିବାକୁ ଯିବେ ଓଡ଼ିଆ ସିନେମାରେ, full to action scenes. BGM କଥା କହିବା, ଗୋଟେ ଫିଲ୍ମର BGM ହଉ ବା ଗୋଟେ ଟ୍ରେଲରର BGM ହଉ, ଏମାନେ ଲୋକମାନଙ୍କ ଭିତରେ ନା ଗୋଟେ ବଜ୍ କ୍ରିଏଟ୍ କରନ୍ତି, ଗୋଟେ ହାଇପ୍କୁ ବିଲ୍ଡ କରନ୍ତି। ଆଣ୍ଡ ବର୍ତ୍ତମାନ ଯଦି ଆମେ କହିବା କି ଟିଜରରେ ବି ଯେତେବେଳେ ଆମେ ତାର BGM କଥା ଶୁଣୁନା, ଆମେ ୱାନ୍ ଟାଇପ୍ ଅଫ୍ ଆଣ୍ଟିସିପେସନ୍ ସହିତ ରହୁ କି ଏ ଫିଲ୍ମର କେଉଁ ଜାଗାରେ ବାଜିବ ଆଣ୍ଡ ଆମମାନଙ୍କ ଭିତରେ ଗୋଟେ ଏଡ୍ରିନାଲିନ୍ ରସ୍ କେବେ ଫ୍ଲୋ କରାଇବ, ସେଇ ଜିନିଷଟା ଆମକୁ ଫିଲ୍ ହୁଏ। ଆଣ୍ଡ ଯେତେବେଳେ ଆମେ ଗ୍ଲିମ୍ସରେ ବି ଦେଖିଥିଲେ, ନବଜ୍ୟୋତି ପଣ୍ଡା ଯେଉଁ BGMଟା ୟୁଜ୍ କରିଥିଲେ, ଯେଉଁ BGMଟା ପ୍ରଡ୍ୟୁସ୍ କରିଥିଲେ ୱିଥ୍ the English track, ସେ କମ୍ପ୍ଲିଟ୍ ଗୋଟେ ମଡର୍ଣ୍ଣାଇଜ୍ ଫିଲ୍ ଦେଇଥିଲା। ଆଣ୍ଡ ଟିଜରରେ ବି ଯଦି ମୁଁ କହିବି, ତାଙ୍କ BGM ସେ ଯେଉଁ ଦେଉଛନ୍ତି ନବଜ୍ୟୋତି ପଣ୍ଡା is complete ଫିନୋମେନାଲ୍। ଯେବେ ଟିଜରରେ ଫାର୍ଷ୍ଟ ଫ୍ରେମ୍ ଷ୍ଟାର୍ଟ ହେଉଛି, ସେଇ BGM play ହେଉଛି ଆଣ୍ଡ ସେ କମ୍ପ୍ଲିଟଲି ଗୋଟେ କ୍ରେଜି ବାଲା ଫିଲ୍ ଥିଲା ସେ ଫ୍ରେମ୍ ସହିତ ସେ BGMର ଯେଉଁ ବ୍ଲେଣ୍ଡ ଅଛି। My opinion on the teaser: teaser hype ତ ବିଲ୍ଡ କରୁଛୁ, ବଟ୍ ଏକ୍ସପେକ୍ଟେସନକୁ ମ୍ୟାଚ୍ କରିପାରୁନୁ। ମାନେ ମୁଁ ମୋ କଥା କହୁଛି, ମୋ ପର୍ସନାଲ ଓପିନିଅନ୍ କହୁଛି, ମୋତେ ଏକ୍ସପେକ୍ଟେସନ୍ ଯେଉଁ ହିସାବରେ ଥିଲା ତାକୁ ମ୍ୟାଚ୍ କରିପାରିଲା ନାହିଁ। କାହିଁକିନା ମୋ ହିସାବରେ ଅର୍ଦ୍ଧେନ୍ଦୁ ଯିଏକି ମେନ୍ ପ୍ରୋଟାଗୋନିଷ୍ଟ, ଆଉ ସେ ବି କହୁଛନ୍ତି ଟିଜର ସେ ମେନ୍ ଆଣ୍ଟାଗୋନିଷ୍ଟ ବି, ସିଏ completely didn't quite fit on the teaser as the main role. But ମୁଁ ଆଶା କରେ କି ସେ ମୋତେ ରଙ୍ଗ ପ୍ରୁଭ୍ କରନ୍ତି ତାଙ୍କ ପରଫର୍ମାନ୍ସ ଦ୍ୱାରା ଫିଲ୍ମରେ। ବଟ୍ ମୁଁ ଏକ୍ସାଇଟେଡ଼ ଅଛି ଏ ଫିଲ୍ମ ପାଇଁ, କିଏ କିପରି ପରଫର୍ମ କରିବ ବକ୍ସ ଅଫିସରେ ଆଣ୍ଡ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ କ'ଣ ନୂଆ ବରଦାନ ଆଣିବ ବା ସେଇ ନୀଲବଟ୍ଟା ସନ୍ନାଟା ହେଇକି ରହିବ, ସେଟା ବି ଦେଖିବାକୁ ପଡ଼ିବ। So I hope you like this review. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର ବି କରିଦିଅନ୍ତୁ। ଆଉ ଆମେ ଏମିତିକା ଇନଡେପ୍ଥ ଆନାଲିସିସ୍, ରିଭ୍ୟୁ, ରିଆକ୍ସନ୍ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସବୁ ଟ୍ରାଏ କରିବା। So thanks for watching this video. ଆପଣଙ୍କ ଦିନ ଶୁଭ ହେଉ।